ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପୁରସ୍କାର ବିବାଦକୁ ନେଇ। ବିଶିଷ୍ଟ ଭାଷାତତ୍ତ୍ୱବିଦ ଡକ୍ଟର ଗଗନେନ୍ଦ୍ରନାଥ ଦାସ ନମ୍ରତାର ସହିତ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିବା ପରେ ଏହାକୁ ନେଇ ଗୋଟେ ବିବାଦ ସୃଷ୍ଟି ହୋଇଛି। ବିବାଦ ବୋଲି ତ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନାହିଁ, କୌଣସି ପ୍ରକାରର ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଡକ୍ଟର ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ଯେତେବେଳେ ଆପଣ ମନା କଲେ ପୁରସ୍କାର ଗ୍ରହଣ କରିବା ପାଇଁ, ନିଜର ଅକ୍ଷମତା ପ୍ରକାଶ କଲେ, ନମ୍ରତାର ସହିତ ତାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ତାପରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କ ସହିତ ଯୋଗାଯୋଗ କରାଯାଇଛି କି ଏବଂ ଆପଣଙ୍କ ପୁନର୍ବିଚାର କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଇଛି କି?
ହଁ, ମୋତେ ସାହିତ୍ୟ ଏକାଡେମୀର ସଭାପତି ଏବଂ ସଚିବ ଉଭୟ, ପ୍ରଥମେ ସଭାପତି ଟେଲିଫୋନ ମାଧ୍ୟମରେ ମୋତେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଏବଂ ସଚିବ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ସେଇଠି ମୋର ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମ କୁହାଯାଉଛି, ମୁଁ ଏଇ ପ୍ରସଙ୍ଗରେ କହେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ଯେଉଁ ପୁରସ୍କାର ନାମିତ, ସେଇ ପୁରସ୍କାରକୁ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାକୁ ଚ୍ୟାଲେଞ୍ଜ କରିବା ପୁଣି ସାହିତ୍ୟ ଏକାଡେମୀର ଜଣେ ପୂର୍ବତନ ସଭାପତିଙ୍କ ପକ୍ଷରେ କେତେ ଦୂର ଉଚିତ? ସିଏ ବି ତାକୁ ବିବାଦ ଘେରକୁ ଆଣିକିରି ପ୍ରଥମେ ଅସମ୍ମାନ ଜଣେଇ ନାହାନ୍ତି କି ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତି? ସିଏ ପ୍ରାତସ୍ମରଣୀୟ ବ୍ୟକ୍ତି। ଓଡ଼ିଆ ଭାଷାର ମାନକୀକରଣରେ ପ୍ରଥମ ପଦକ୍ଷେପ ଯଦି କିଏ ନେଇଥାଏ, ସିଏ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେ ତାଙ୍କ ପ୍ରତି ମୋର ପ୍ରଚୁର ପ୍ରଚୁର ସମ୍ମାନବୋଧ ରହିଛି। ମୁଁ ତାଙ୍କୁ ଅସମ୍ମାନ କରିବାକୁ ଚାହେଁ ନାହିଁ। ଆପଣମାନେ ତାଙ୍କ ନାମ କହିବାରୁ ମୋର ମନ ଦୁର୍ବଳ ହେଇଯାଉଛି, ତେଣୁ ମୁଁ ତାଙ୍କୁ ଅସମ୍ମାନ କରିବାକୁ ଚାହେଁ ନାହିଁ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଜଣେ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଯେତେବେଳେ ହାଇକୋର୍ଟରେ ଏଇ ପୁରସ୍କାରକୁ ଚ୍ୟାଲେଞ୍ଜ କଲେ, ସିଏ କ'ଣ ଅସମ୍ମାନ ପ୍ରଦର୍ଶନ କଲେନି କି ତାଙ୍କ ପ୍ରତି? ସିଏ ପ୍ରଥମେ କଲେ। ମୁଁ ମୋର ଅକ୍ଷମତା ଖାଲି ପ୍ରକାଶ କରୁଛି। ମୋର ସେଇ ପ୍ରସଙ୍ଗରେ କହିବାର କଥା, ଶ୍ରଦ୍ଧେୟ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ଯାହା କହିଲେ ସେଇ ପ୍ରସଙ୍ଗରେ ମୁଁ କହେ, 4 ବର୍ଷର ପୁରସ୍କାର ଏକତ୍ର ଦିଆଯିବାରୁ ଏହିପରି ପରିସ୍ଥିତିର ସୃଷ୍ଟି ହେଇଛି ବୋଲି ସେ ସ୍ପଷ୍ଟୀକରଣ ଦେଲେ।
କହିଲେ
ସେଇ ପ୍ରସଙ୍ଗରେ ମୁଁ କହେ, ଯଦି 4 ବର୍ଷର ନ ଦିଆଯାଇ ପ୍ରତ୍ୟେକ ବର୍ଷ ଦିଆହେଇଥାନ୍ତା, ଧରନ୍ତୁ ମୋର ଯେଉଁ ବର୍ଷ ମୋର ନାମ ଜଣେ ସୁପାରିଶ କରିଛନ୍ତି ସେଇ ବର୍ଷ ଯଦି ଦିଆଯାଇଥାନ୍ତା, ତାହେଲେ ହୁଏତ ସିଏ ମୋର ନାମ ଆଉ ଥରେ ଯଦି ଦିଆଯାଇ ନଥାନ୍ତା, ହୁଏତ ତା ପର ବର୍ଷ ପାଇଁ, ହଁ, ଯଦି ସେଥର ବି ଦିଆଗଲା ନାହିଁ, ହୁଏତ ତା ପର ବର୍ଷ ସେ ସୁପାରିଶ କରିଥାନ୍ତେ, କାହିଁକିନା ସେ ଜଣେ ମୋର ଶୁଭେଚ୍ଛୁ।
ତା ପରବର୍ଷ ପୁଣି ଥରେ ସୁପାରିଶ କରାଯାଇ ପାରିଥାନ୍ତା।
କିନ୍ତୁ ଏକାବେଳେ ଦିଆହେବାରୁ ସେ ପ୍ରଥମେ ଭାବିଲେ ଯେହେତୁ ଏଇଟା ଘୋଷିତ ହୋଇନାହିଁ, ବୋଧହୁଏ ତାଙ୍କୁ 2008ରେ ଦିଆଯିବ, ତେଣୁ ମୁଁ ଆଉ କାହିଁକି ତାଙ୍କ ନାଁ ସୁପାରିଶ କରିବି। ଏଇପରି ଏଇଟା ମାନ୍ୟବର ହାଇକୋର୍ଟଙ୍କୁ ବୁଝେଇ ଦିଆଯାଇ ପାରିଥାନ୍ତା ମୋର ବିଶ୍ୱାସ। ଏବଂ ସେତିକି ନୁହେଁ, ମୁଁ ସେଇ ପ୍ରସଙ୍ଗରେ କହୁଛି, ସେ ପୁରସ୍କାର ନିୟମାବଳୀରେ କିଛି ଅସ୍ପଷ୍ଟତା ଅଛି, ଇଂରେଜୀରେ ଯାହାକୁ କୁହାଯାଇପାରେ ଗ୍ରେ ଏରିଆ। ଯେଉଁଠି ଅସ୍ପଷ୍ଟତା ଅଛି ସେଠି ମୋ ଜାଣିବାରେ, ମୁଁ ଯେତିକି ଆଇନ ଜାଣିଛି ସେଥିରେ it will go in favor of the defendant, not in favor of the complainant, wherever there is a gray area. କିନ୍ତୁ ଏଇ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ତାର ବିପରୀତ ଆଚରଣ କଲେ। ମୁଁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମୁଁ ଚ୍ୟାଲେଞ୍ଜ କରୁନାହିଁ, ଅବନତ ମସ୍ତକରେ ଗ୍ରହଣ କରୁଛି। ତେଣୁ ମୋ ମନରେ ଦୁଃଖ ହେଲା ଯେ ମାନ୍ୟବର ହାଇକୋର୍ଟ ବୋଧେ ସବୁ ବିଷୟ ଭଲ ଭାବରେ ବୁଝିନାହାନ୍ତି, ତାଙ୍କୁ ବୋଧେ ବୁଝେଇ ଦିଆଯାଇ ପାରିନାହିଁ। ଏଇ ତେଣୁ ମୋ ମନରେ ଏପରି ଗୋଟେ ସନ୍ଦେହ ବା କ୍ଷୋଭ ରହିଛି, ଯେଉଁଟା ଆପଣ ପଚାରିଲେ ଅଭିମାନ ବା କ୍ଷୋଭ। ମୁଁ କହିଲି ମାନ୍ୟବର ହାଇକୋର୍ଟକୁ କ'ଣ ଏକଥା ବୁଝେଇ ଦିଆଯାଇ ପାରିଲା ନାହିଁ? ଏଇ ହେଉଛି ମୋର କହିବାର କଥା।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ଯଦି ଆମେ ବିଚାର କରିବା ତାହେଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କୁହନ୍ତୁ କିମ୍ବା ଶାରଳା ପୁରସ୍କାର କୁହନ୍ତୁ କିମ୍ବା ଅତିବଡ଼ି ଜଗନ୍ନାଥ ପୁରସ୍କାର କୁହନ୍ତୁ, ଯାହା ବି ପୁରସ୍କାର ଦିଆଯାଉଛି ତାର ସେ ଯେଉଁ ପୁରସ୍କାରର ରାଶି ଯାହା ରହିଛି ତାକୁ ନେଇକି ମଧ୍ୟ ଗୋଟେ ଜଣେ ସାହିତ୍ୟିକଙ୍କ ପକ୍ଷରେ ତାକୁ ପ୍ରତ୍ୟାଖ୍ୟାନ କରିବା କିମ୍ବା ସହଜରେ ଗ୍ରହଣ ନ କରିବା ଏମିତି କିଛି ବଡ଼ କଥା ନୁହେଁ। କୁହନ୍ତୁ ନୋବେଲ ପୁରସ୍କାରର ରାଶି ଯାହା ରହିଛି କିମ୍ବା ପୁଲିଜର ରାଶି, ପୁଲିଜର ପୁରସ୍କାର କୁହନ୍ତୁ କିମ୍ବା ମାଗାସେସେ ପୁରସ୍କାର କୁହନ୍ତୁ କିମ୍ବା କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ କୁହାଯାଉ, ସେ ସମ୍ମାନ ଗୁଡ଼ାକୁ ଯେତେ ଗୁରୁତର ସହିତ ସାହିତ୍ୟିକମାନେ ଗ୍ରହଣ କରନ୍ତି, ଏ ପୁରସ୍କାର ଗୁଡ଼ାକୁ ତା ତୁଳନାରେ ଟିକେ ନ୍ୟୁନ ଭାବରେ ଦେଖାଯାଏ କି?
ପ୍ରଥମ କଥା ହେଉଛି ମୂଳକୁ ଯାଆନ୍ତୁ, ଡାଳ କାହିଁ ଚିନ୍ତା କରୁଛନ୍ତି? କଥା ପ୍ରଫେସର ଦାସ ଯେଉଁ କଥାଟି କହିଲେ ଏ ସମ୍ପର୍କରେ ଆଜି ଅଭିମାନ ସେ କଲେ, ଜଣେ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ସେ ଗଲେ ଉଚ୍ଚ ନ୍ୟାୟାଳୟକୁ। ମୂଳଟି ଖରାପ। ଓଡ଼ିଶା ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପରେ ହେଇଛି, ସେଇ ସମ୍ବିଧାନ ହେଇଛି, କିନ୍ତୁ ଇଏ ଏକମାତ୍ର ଅଦ୍ଭୁତ ରାଜ୍ୟ, ଏ ରାଜ୍ୟରେ ନିର୍ବାଚନ ହୁଏନି, ସରକାର ମନୋନୀତ କରନ୍ତି କିଏ ସଭାପତି ହେବ କିଏ ସଚିବ ହେବ।
ଆଜି ସରକାରଙ୍କ ଦ୍ୱାରା ମନୋନୀତ ଅର୍ଥ କାହା ଦ୍ୱାରା? ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ସେ ରାଜନୈତିକ ବ୍ୟକ୍ତିଙ୍କ ଚାମଚାଗିରି କରିବେ ନା ସାରସ୍ୱତ ସୃଷ୍ଟି ସେବା କରିବେ? ଏକ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଯେମିତି ସଭାପତି ଉପସଭାପତି ନିର୍ବାଚନ ହୁଅନ୍ତି, ଏଠି ନିର୍ବାଚନ ହେଇନି। ତୃତୀୟ କଥା ହେଲା, ଯେଭଳି ଭାବରେ କେନ୍ଦ୍ର ସରକାର କେନ୍ଦ୍ର ସାହିତ୍ୟ ଏକାଡେମୀକି ପ୍ରଚୁର ଅନୁଦାନ ଦିଏ ଏବଂ ଅନ୍ୟ ରାଜ୍ୟ ସରକାର ମାନେ ଆପଣ ଦେଖିବେ ଯେଭଳି ଭାବରେ ପଦ୍ମ ସମ୍ମାନ ଦିଆଯାଉଛି ଭାରତବର୍ଷରେ, ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ, ପଡ଼ୋଶୀ ପଶ୍ଚିମବଙ୍ଗରେ ତାଙ୍କର ସେଇଭଳି ସାହିତ୍ୟକୁ ସେଇଭଳି ଉଚ୍ଚାଙ୍ଗ ସମ୍ମାନ ଦିଆଯାଉଛି। କାରଣ ଇଏ ହେଉଛି ଏଠି ଉଚ୍ଚାଙ୍ଗ ଦେବା କଥା କାହିଁକି ନା ଇଏ ହେଉଛି ଏକମାତ୍ର ରାଜ୍ୟ, ଭାଷା ଭିତରେ ଏ ରାଜ୍ୟଟି ଗଠନ କରାଯାଇଛି, ଭାଷାକୁ ବେଶୀ ଗୁରୁତ୍ୱ ଦେବା କଥା, କିନ୍ତୁ କୌଣସି ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି। ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟ ମହୋଦୟ ଜଣେ ବରେଣ୍ୟ ବାଗ୍ମୀ ଏବଂ ପଣ୍ଡିତ, ସେ ଯେଉଁ କଥାଟି କହିଲେ, ଆଜି ସେ କଥାଟି ଉଠିଲା କାହିଁକି ନା ଯେଉଁମାନେ ସଦସ୍ୟ ହୁଅନ୍ତି ସାହିତ୍ୟ ଏକାଡେମୀର ବିଭିନ୍ନ ଜିଲ୍ଲା ସ୍ତରରୁ, ତାଙ୍କୁ କ'ଣ ମନୋନୀତ କରନ୍ତି ସାହିତ୍ୟିକମାନେ? ତାଙ୍କୁ ମନୋନୀତ କରନ୍ତି କୁଜି ଟାଉଟର ଏମଏଲଏ ମାନେ ମନୋନୀତ କରନ୍ତି। ସେମାନେ କାହା ନାଁ ଦେବେ? ଯେଉଁ ବ୍ୟକ୍ତି ଯଦି ଚାହିଁବ, ଜଣେ ସାଧାରଣ ବ୍ୟକ୍ତି, ମୁଁ ଯଦି କାଲି ଚାହିଁବି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇବା ପାଇଁ, ଯେଉଁ 10 ଜଣ ସଭ୍ୟ ଥିବେ ତାଙ୍କୁ ଯଦି 50,000 ଟଙ୍କା ଲାଞ୍ଚ ଦେଲି, ସେ ମୋ ନାଁଟି ଦେବେ। ସେ କୋଉ ସାହିତ୍ୟିକ ଯେ ସେ ଭଲ ନାଁଟି ଦେବେ? ଆଉ ଯଦି ଗଗନେନ୍ଦ୍ର ଦାସ ଯଦି ଭଳିକି ବ୍ୟକ୍ତିଙ୍କ ନାଁ ଯୋଉ 10 ଜଣ କି ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ସ୍ଥିତି ଆସିଥାନ୍ତା? ତାହେଲେ ଦବା କଥା ହେଉଛି କ'ଣ କୁହାଗଲା ବଡ଼ କଥା ନୁହଁ, କିଏ କହିଲା ବଡ଼ କଥା। ବିଗତ 57 ମସିହାରୁ ଆଜି ପର୍ଯ୍ୟନ୍ତ 533 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଇଏ ହେଉଛି ସାହିତ୍ୟ ଏକାଡେମୀର ଯୋଉ ତଥ୍ୟ କୁହେ। ଆଜି ପର୍ଯ୍ୟନ୍ତ ଏବେ କାହିଁକି ଆମେ କହୁଛୁ ଏ 2-3 ବର୍ଷ ହେଲା ସାହିତ୍ୟ ଏକାଡେମୀ ଗୋଟିଏ ସାର୍ବଜନୀନ ହେବାକୁ ଯାଉଛି? କାରଣ ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ବା ଓଡ଼ିଆ ସାରସ୍ୱତ କ୍ଷେତ୍ର ଏଭଳି ଏକ ବିପଜ୍ଜନକ ଅବସ୍ଥାରେ ଅଛି। ମୁଁ ବାରମ୍ବାର ଏଇଠି କହିଛି, ଏପଟେ କାନ୍ତ ସେପଟେ କାନ୍ତ, ମଝିରେ ଓଡ଼ିଆ ସାହିତ୍ୟ ଅନ୍ତସନ୍ତ। ଇଏ ଦୁଇ ଗୋଷ୍ଠୀ ପ୍ରଶାସନିକ ଗୋଷ୍ଠୀର ନିୟନ୍ତ୍ରଣରେ ଇଏ ରହିଲା ଓଡ଼ିଆ ସାହିତ୍ୟ। ଆପଣ ଜାଣିଛନ୍ତି, ଏକଦା ଇଏ ରାଜ୍ୟର କ୍ଷମତା କେନ୍ଦ୍ରର ଯିଏ ପରାମର୍ଶଦାତା ଥିଲେ, ସେ କହିଲେ ମୁଁ ଗୋଟିଏ କବିତା ଲେଖିଥିଲି ଆଇଏସ୍ ନ ପାଇବା ପୂର୍ବରୁ, ସେ ପ୍ରକାଶ ପାଇଲା ନାହିଁ। ମୁଁ ଯୋଉଦିନ ଆଇଏସ୍ ପାଇଲି ସେଦିନ ପ୍ରଥମେ ପ୍ରକାଶ ପାଇଲା ଏବଂ ଚିଠିଟି ଗଲା, ଆପଣଙ୍କ କବିତାଟି ଏତେ ସୁନ୍ଦର ଯେ ଆମେ ତାକୁ ଆଉ ଆପଣ ପଠାନ୍ତୁ। ତା ଅର୍ଥ ଲେଖା ସୃଷ୍ଟିର ଯୋଗ୍ୟତା ହେଉଛି ତମେ ଆଇଏସ୍ ପାଇଛ ନା ନାହିଁ। ତମର ଯଦି ଆଇଏସ୍ ଅଛି, ଯାହା ଲେଖା ତାହା ଛପା ହେଇଯିବ। ଆଉ ତମେ ରାତି ରାତି ବଡ଼ ସାହିତ୍ୟିକ ହେଇଯିବ।
କ୍ଷମତା ହିଁ ଆଧାର ହେଉଛି।
ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ। ଆଜି କାହିଁକି କହିଲି ମୁଁ ପ୍ରତିଭା ନାସ୍ତି ଯଶ କାଙ୍ଗାଳ। ଜଣେ ରେଭେନ୍ସା ମହାବିଦ୍ୟାଳୟରୁ ଜଣେ ପ୍ରାଧ୍ୟାପକ ଅବସର ନେଇଛନ୍ତି, ସେ କ'ଣ ଆଇନାରେ ତାଙ୍କ ମୁହଁ ନିଜେ ଦେଖନ୍ତିନି ତାଙ୍କ ସୃଷ୍ଟି କ'ଣ? ସେ ଗୋଟେ ଟାଉଟରକୁ 1.5 ଲକ୍ଷ ଟଙ୍କା ଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇବା ପାଇଁ ଲବି କରିବାକୁ। ତା ମାନେ ସେ ଜାଣିଛନ୍ତି ଯେ ସାହିତ୍ୟର ସମ୍ମାନ ପଇସା ଦେଲେ ମିଳେ, ଧରାଧରି କଲେ ମିଳେ। ଏ ସ୍ଥିତି ଆସିଲା କାହିଁକି? କଥା ଓଡ଼ିଆ ସାହିତ୍ୟରେ ଦୁର୍ଭାଗ୍ୟ କଥା, ଇଏ ସାହିତ୍ୟରେ କବିଟିଏ ପ୍ରାବନ୍ଧିକକୁ ଚିହ୍ନେନି, ପ୍ରାବନ୍ଧିକଟିଏ ଅନୁବାଦକକୁ ଚିହ୍ନେନି। ବିଗତ ବର୍ଷ ସବୁ 23ଟା ଭାଷାରେ ଅନୁବାଦ ପୁରସ୍କାର ମିଳିଲା କେବଳ ଓଡ଼ିଆକୁ ଛାଡ଼ିକି। ତାର କାରଣ ଆମେ ଏଠି ଆମର ସଂହତି ନାହିଁ, ଓଡ଼ିଆ ସାରସ୍ୱତ ସ୍ରଷ୍ଟାମାନଙ୍କର ସଂହତି ନାହିଁ। ଆଉ ଏଠି ଗୋଟିଏ କଥା ହୁଏ, ୟାକୁ ଖାଣ୍ଟି ଓଡ଼ିଆରେ କହନ୍ତି କଦଳୀ ସଂସ୍କୃତି। କଦଳୀ ଗଛଟି ଉଠିଲେ ଯେପର୍ଯ୍ୟନ୍ତ ଭଣ୍ଡା ନ ପକେଇଛି ତା ଉଧିକି ଆଉ କେହି ସବୁ କାଟୁଥିବେ। କଦଳୀ କାନ୍ଦି ପଡ଼ିବ, ପାଚିବ, ମଞ୍ଜା କଟା ହବ ତ ଗୋଟେ ଉଧିକି ଉଠେଇବେ। ଏଠି ଯୋଉ ବଡ଼ ବଡ଼ ସାହିତ୍ୟିକ ମାନେ ସବୁ ଅଛନ୍ତି, ସେଇ ଖାଲି ସବୁ ପାଇବେ, ସାରଳା ପାଇବେ, ମାରଳା ପାଇବେ, ଗଳା ଯେତେ ସମ୍ମାନ ସେଇ ପାଇବେ, ଆଉ କାହାକୁ ଉଠେଇ ଦିଅନ୍ତିନି। ତେଣୁ ଇଏ ବି ଗୋଟେ ବ୍ୟତିକ୍ରମ। ଆଜି ଯଦି ଓଡ଼ିଆ ସାରସ୍ୱତ ଜଗତରେ ଏଇ ଯୋଉ ଠିକାଦାରୀ ପ୍ରଥାଟା ଚାଲିଛି, ତାର କାରଣ କ'ଣ? ତା କାରଣ ହେଉଛି ପ୍ରଶାସନିକ ବ୍ୟକ୍ତିମାନେ ନିଜକୁ ସାରସ୍ୱତ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ କରେଇ ଓଡ଼ିଆ ସାରସ୍ୱତ ଜଗତକୁ ଖିନଭିନ କରିଦେଇଛନ୍ତି। ଯାହାଫଳରେ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ହୁଅନ୍ତୁ ବା ନଗେନ୍ଦ୍ରନାଥ ଦାସ ହୁଅନ୍ତୁ, ଏମାନେ ପ୍ରତି କ୍ଷେତ୍ର ଅବହେଳିତ। ମୁଁ ସେଇଥିପାଇଁ ଆଜି କହୁଛି, ଯେତେବେଳେ ଜଣେ ସାରସ୍ୱତ ସ୍ରଷ୍ଟା, ସୌଭାଗ୍ୟ ଓଡ଼ିଆ ସାହିତ୍ୟର ଜଣେ ସାରସ୍ୱତ ସ୍ରଷ୍ଟା, ଜଣେ ସାରସ୍ୱତ ଜଗତ ଲୋକ ଶାସନ ସଚିବ ହେବା ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇ ଓଡ଼ିଆ ସାରସ୍ୱତ ସହିତ ତଳୁ ଉପର ଯାଏଁ ଯେଉଁମାନେ ଜଡ଼ିତ ତାଙ୍କୁ ଗୋଟେ ଏକାଠି କରି ଇଏ 2 ବର୍ଷ ହେଲା ଗୋଟିଏ ବାତାବରଣ ସୃଷ୍ଟି କରିଛନ୍ତି। ଆମେ ସବୁବେଳେ ପ୍ରଫେସର ପ୍ରଧାନ କହିଲେ ଅମୁକ ଦିନରେ ହେଇଥିଲା ହେଇଛି, ବିଗତ ଦିନରେ ହେଇଛି ଭୁଲ, ଅନେକ ତ୍ରୁଟି ହେଇଛି, ରାଜନେତା ବ୍ୟକ୍ତିମାନଙ୍କର ଇଏ ଥଇଥାନ କେନ୍ଦ୍ର ହେଇଛି।
ବିଭିନ୍ନ ହତାଶିଆ ନେତାମାନଙ୍କର ଇଏ ହେଇଛି ଥଇଥାନ କେନ୍ଦ୍ର, ଏହା ସତ୍ୟ। ୟା ଅର୍ଥ କ'ଣ ଆମେ ୟାକୁ ସୁଧାରିବାନି? ୟା ଅର୍ଥ କ'ଣ ଯଦି ଆମେ ଗୋଟେ ତ୍ରୁଟି ହେଇଛି, ବିଶେଷ କରି ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କର ସ୍ୱୀକାରୋକ୍ତି, ସତ୍ କଥାକୁ ସ୍ୱୀକାର କରିବାର ଯେଉଁ ଦାମ୍ଭିକତା, ଯେଉଁ ନିର୍ଭୀକତା ସେ ଆଜି ପ୍ରଦର୍ଶନ କରିଛନ୍ତି, ମୁଁ ତ ତାଙ୍କର ଇଏ ମହନୀୟ ମାନବୀୟ ଗୁଣକୁ ପ୍ରଣାମ କରୁଛି ଏବଂ ଗଗନ ଦାସଙ୍କୁ ନିମନ୍ତ୍ରଣ କରୁଛି, ଅନ୍ତତଃ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭଳି ପ୍ରତ୍ୟେକ ପ୍ରାତସ୍ମରଣୀୟ, ଚିରବନ୍ଦନୀୟ, ପ୍ରତ୍ୟେକ ଓଡ଼ିଆଙ୍କର ଯିଏ ପୂଜ୍ୟ, ତାଙ୍କ ନାମରେ ଯେଉଁ ସମ୍ମାନଟି ହେଇଛି, ଅନ୍ତତଃ ଆପଣ ଗ୍ରହଣ କରି ଇଏ ଯେଉଁ ପ୍ରତିଭା ଚୟନର ଯେଉଁ ପ୍ରକ୍ରିୟା ଏକ ଗୋଟେ ଶୁଦ୍ଧ ହେବାକୁ ଯାଉଛି, ତାକୁ ଟିକେ ତ୍ୱରାନ୍ୱିତ କରନ୍ତୁ।
ତ୍ୱରାନ୍ୱିତ କରନ୍ତୁ ନିହାତି। ନିହାତି ଭାବରେ ପ୍ରତିଭା ଚୟନରେ ଗୋଟେ ପ୍ରକ୍ରିୟା ଶୁଦ୍ଧ ହେବାକୁ ଯାଉଛି, ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଠାରୁ ଦୂରେଇ ଯିବାକୁ ଯାଉଛି। ପ୍ରକୃତରେ ଯେଉଁମାନେ ସାହିତ୍ୟ ସାଧନାରେ ବ୍ରତୀ ଅଛନ୍ତି, ଯାହାକୁ ସ୍ୱୀକୃତି ମିଳିବା କଥା, ସେମାନଙ୍କୁ ସ୍ୱୀକୃତି ଦିଆଯିବା ପାଇଁ ଚେଷ୍ଟା ଚାଲିଛି, ତାକୁ ହିଁ ଆପଣ ଆଗେଇ ନିଅନ୍ତୁ। ଏଇଟା ବି ଆପଣଙ୍କୁ ଅନୁରୋଧ କରୁଛନ୍ତି ସମସ୍ତେ। ମୁଁ ଆସିବି ଶ୍ରୀଯୁକ୍ତ ଟିକାୟତରେ ଆପଣଙ୍କ ପାଖକୁ। କିଛି ସମୟ ପୂର୍ବରୁ ଆପଣ ଯାହା କହୁଥିଲେ ଯେ ଗତଥର ଗୋଟେ ଅନିଚ୍ଛାକୃତ ତ୍ରୁଟି ହୋଇଗଲା ଯେ 4 ବର୍ଷର ପୁରସ୍କାର ଏକାଠି ଦିଆଯିବାରୁ କିଛି ମାତ୍ରାରେ ଭୁଲ ହେଇଗଲା। ଯଦି ଆପଣମାନେ ଅନୁଭବ କଲେ ଯେ କିଛି ତ୍ରୁଟି ରହିଯାଉଛି, ତାହେଲେ ଚଳିତ ଥର ପୁଣି ଥରେ କେମିତି 3 ବର୍ଷର ପୁରସ୍କାର ଦିଆଗଲା ଏକା ଗୋଟିଏ ସମୟରେ? କାହିଁକି ପ୍ରତିବର୍ଷ ସାହିତ୍ୟ ଏକାଡେମୀ ପୁରସ୍କାର ଦେବା ପାଇଁ ଅକ୍ଷମ ହେଉଛି?
ଶୁଣନ୍ତୁ, ପ୍ରଥମ କଥା ଯେ ଗତ ବର୍ଷ ଗତଥର ଯୋଉ ତ୍ରୁଟି ହେଇଥିଲା, ପ୍ରକୃତରେ ଅନ୍ୟ ପକ୍ଷରୁ ଦେଖିବାକୁ ଗଲେ ମଧ୍ୟ ଆମର ଯୋଉ ନିୟମ କାନୁନ ଆଜି ପର୍ଯ୍ୟନ୍ତ ତିଆରି କରାଯାଇଛି, ତା ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା କରିବାକୁ ଯଥେଷ୍ଟ ସମୟ ନାହିଁ। ସେଥିରେ ଅନେକ ଗୁଡ଼ିଏ ଦୁର୍ବଳତା ଅଛି। କେଉଁଠାରେ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ଯେଉଁ ବର୍ଷ ପାଇଁ ପ୍ରସ୍ତାବ ଆସିଥିବ ସେଇ ବର୍ଷ ପାଇଁ ଦିଆଯିବ। ଇଏ ବରଂ ଆହୁରି ସ୍ପଷ୍ଟ ଭାବରେ ସେ ନିୟମରେ କୁହାଯାଇଛି ଯେ ସବୁ ପ୍ରସ୍ତାବକୁ ଏକାଠି କରି କାର୍ଯ୍ୟନିର୍ବାହୀ ସମିତି ଗୋଟିଏ ଶେଷ ସିଦ୍ଧାନ୍ତ ଗ୍ରହଣ କରିବ। ସେ ଦୃଷ୍ଟିରୁ ବିଚାର କଲେ ବହୁତ କଥା। ଅବଶ୍ୟ ମାନ୍ୟବର ହାଇକୋର୍ଟ କଣ ବୁଝିଲେ ସେ ଅଲଗା କଥା, ମୁଁ ଏଠାରେ ସେ ବିବାଦ ଭିତରକୁ ଆଉ ପଶିବାକୁ ଚାହୁଁନି। ତାକୁ ସ୍ୱତନ୍ତ୍ର ଭାବରେ ବିଚାର କରାଯାଇପାରେ, କାରଣ ସାଧାରଣ ପରିଷଦରେ ମୁଁ ମଧ୍ୟ ନିଜେ ପ୍ରସ୍ତାବ ଦେଇଛି, ସମଗ୍ର ସାଧାରଣ ପରିଷଦର ସଦସ୍ୟ, ସଭାପତି, ସଚିବ ମଧ୍ୟ ଗ୍ରହଣ କରିଛନ୍ତି ଯେ ଏକ କମିଟି ତିଆରି କରି ଏଗୁଡ଼ିକୁ ବର୍ତ୍ତମାନ କଣ କରାଯାଇପାରିବ ସେ ନିୟମାବଳୀରେ ଆଉ ଟିକେ ଯେମିତି ଦେଖନ୍ତୁ, ସାହିତ୍ୟ ଏକାଡେମୀରେ ଯୋଉ ବହି ପୁରସ୍କାର ଦିଆଯାଉଛି ପ୍ରତିବର୍ଷ ବହି ପ୍ରତ୍ୟେକ ବିଭାଗରେ ଗଳ୍ପ, ଉପନ୍ୟାସ, ନାଟକ, ଏଥିରେ ବ୍ୟକ୍ତିକି ନ ଦିଆଯାଇ ସେଠି ଦିଆଯାଉଛି ପ୍ରକୃତରେ ବହିକି। ତା ଫଳରେ କଣ ହଉଛି, ଜଣେ ଭଲ ଲେଖକ 3 ବର୍ଷ ଭିତରେ ସେ ବହି ପାଇବା ଦରକାର ପୁରସ୍କାର, 3 ବର୍ଷ ପରେ ତାହା ବିଚାରକୁ ନିଆଯିବ ନାହିଁ। ଅନେକ ଭଲ ଲେଖକ ଅଛନ୍ତି, ମୁଁ ଏଠାରେ ନାଁ କହିବାକୁ ଚାହୁଁନାହିଁ, ଯେଉଁମାନେ ତାଙ୍କ ଜୀବନରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି, କାରଣ ଯେଉଁ ବର୍ଷ ତାଙ୍କ ବହିଟି ଛପା ହେଇଛି ସେଇ ବର୍ଷ ହୁଏତ ତାଠାରୁ ଆଉ କିଛି ଭଲ ବହି ଆସିଛି ବୋଲି ବିଚାରକମାନେ ସେ ବର୍ଷ କହିଛନ୍ତି। 3 ବର୍ଷ ଭିତରେ ସେ ନ ପାଇବାରୁ ପରବର୍ତ୍ତୀ କାଳରେ ଆଉ ତାଙ୍କର ସେପରି ବହି ନାହିଁ, ସେ ଜୀବନ ସାରା ପୁରସ୍କାର ପାଇପାରିଲେ ନାହିଁ। ଏସବୁ ଦୁର୍ବଳତା ଅଛି। ଏ ନିୟମକୁ ସଂଶୋଧନ କରିବା ପାଇଁ ବର୍ତ୍ତମାନର ସାଧାରଣ ପରିଷଦ ଏବଂ କାର୍ଯ୍ୟନିର୍ବାହୀ ସମିତି ଉଭୟ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ତେଣୁ ଯେମିତି ପ୍ରଥମ ପର୍ଯ୍ୟାୟରେ କୌଣସି ବହିର ନାଁ ନଥିଲେ ମଧ୍ୟ ତାଲିକାରେ ବା କେହି ସବମିଟ ନ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟର ବିଚାରକ ନିଜ ଇଚ୍ଛାରେ ଗୋଟିଏ ବହି ମଧ୍ୟ ପୂରେଇ ଦେଇପାରିବ ସେ ତାଲିକାରେ, ଏକଥା ନିୟମରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତା ଫଳରେ ମନେକର 800 ଲୋକ ବହି ଦେଇଛନ୍ତି ତାଙ୍କର ବିଚାର ପାଇଁ, ମୁଁ ଦେଇନାହିଁ ବହି, ମୋର ଯଦି କେହି ଜଣେ ଚିହ୍ନା ଲୋକ ଅଛି ସେ ମୋ ବହିର ନାଁଟି ବି ଲେଖିଦେଇପାରେ, ତାହା ବିଚାରକୁ ଯାଇପାରେ ଏବଂ ପୁରସ୍କାର ବି ପାଇପାରେ। କେତେକ ତ୍ରୁଟି ରହିଛି, ତାକୁ ସଂଶୋଧନ ତ ଦିନକରେ ଜଣେ କରିପାରିବ ନାହିଁ, ସେଥିଲାଗି ପର୍ଯ୍ୟାୟ କ୍ରମେ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଆଉ ଦ୍ୱିତୀୟ କଥା, ଯୋଉ ରାଶି କଥା କୁହାଯାଉଥିଲା, ବର୍ତ୍ତମାନ ଓଡ଼ିଶା ସରକାର ପ୍ରଚୁର ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ଆରମ୍ଭ କଲେଣି ସାହିତ୍ୟ ଏକାଡେମୀ କି। ତେଣୁ ଏକାଡେମୀ ବର୍ତ୍ତମାନ ଆଉ ଦରିଦ୍ର ଅବସ୍ଥାରେ ନାହିଁ।
ଟିକାୟତରେ ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ଯଦି ଏମିତି ନିଷ୍ପତ୍ତି ନିଆଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଫୋରମ ଅଛି, ନିର୍ଦ୍ଦିଷ୍ଟ ବେଞ୍ଚ ଅଛି, ସେମାନେ ଯେଉଁମାନେ ପ୍ରକୃତରେ ପ୍ରତିଭାଶାଳୀ, ଯେଉଁମାନେ ପୁରସ୍କାର ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ନିଜ ସାରା ଜୀବନକୁ ସାହିତ୍ୟ ସାଧନାରେ ବ୍ରତୀ କରିଛନ୍ତି, ସେମାନଙ୍କୁ ପୁରସ୍କାର ଦଉଛି, ତାହେଲେ ଯୋଉ ଶ୍ରୀଯୁକ୍ତ ଦାସ ଯୋଉ ଅଭିମାନ କରୁଛନ୍ତି ଯେଉଁଥିପାଇଁ ଯେ ଜଣ ତାଙ୍କ ନାଁରେ ଯେତେବେଳେ ପୁରସ୍କାର ପାଇଁ ନାଁ ଘୋଷଣା କରାଗଲା, ସେତେବେଳେ ଏକାଡେମୀର ଜଣେ ପୂର୍ବତନ ସଭାପତି ତାକୁ ଚ୍ୟାଲେଞ୍ଜ କଲେ, ଏକଥା କେତେ ଦୂର ଗ୍ରହଣୀୟ ହୋଇପାରିବ?
ନାଇଁ, ସଭାପତି ହେଲେ ମଧ୍ୟ ସେ ଜଣେ ବ୍ୟକ୍ତି, ସେ ବିବାଦ ଭିତରକୁ ବର୍ତ୍ତମାନ ମୁଁ ଯିବାକୁ ଚାହୁଁନି, କାରଣ ତାଙ୍କୁ ବ୍ୟକ୍ତି ହିସାବରେ ବିଚାରକୁ ନିଆଯାଉ। ସେ ଜଣେ ପୂର୍ବତନ ସଭାପତି ହିସାବରେ ଯାଇନଥିଲେ, ସେ ଭାବିଲେ ତାଙ୍କ ନାଁଟା ଥିଲା ପାଇଯାଇଥାନ୍ତେ। ତେଣୁ ବ୍ୟକ୍ତି ଭାବରେ ଜଣେ ବ୍ୟକ୍ତି ମୁଁ ବର୍ତ୍ତମାନ ଚିନ୍ତା କରିବି କଣ, ସେଥିପାଇଁ ମୋର ପଦ ପଦବୀ କି ହୁଏତ ମୁଁ ସମ୍ମାନ ଦେଇପାରେ କିମ୍ବା ପଛରେ ରଖି ଦେଇପାରେ, ତେଣୁ ମୁଁ ବ୍ୟକ୍ତିଗତ ବିବାଦକୁ ଯାଉନାହିଁ। କିନ୍ତୁ ଗଗନେନ୍ଦ୍ର ନାଥ ଦାସଙ୍କ ଯୋଗ୍ୟତା କିମ୍ବା ତାଙ୍କ ପ୍ରତି ସମ୍ମାନ ବା ଇଚ୍ଛାକୃତ ଭାବରେ ତାଙ୍କୁ ପଛକୁ ନେଇ ଆସିବାର କୌଣସି ପ୍ରୟାସ କରାଯାଇ ନାହିଁ।
ମୁଁ ଏବେ ମଧ୍ୟ କହୁଛି ଯେ ଯେହେତୁ ବାକିଆ ଥିଲା, ଯାହା ହଉ ସାହିତ୍ୟ ଏକାଡେମୀ ଗତ 3 ବର୍ଷ ଭିତରେ 7 ବର୍ଷର ଏକାଡେମୀ ପୁରସ୍କାରକୁ ବର୍ତ୍ତମାନ ବର୍ଷକୁ ଆଣି ସାରିଲାଣି, 6 ବର୍ଷର ସମାଧାନ ହେବାକୁ ଯାଉଛି। ସେଥିପାଇଁ ଯଦି ଏଇ କାର୍ଯ୍ୟ ପ୍ରୋସେସ ଭିତରେ ବା ଏଇ ଯୋଉ କାର୍ଯ୍ୟ ପଦକ୍ଷେପ ନେବା ଭିତରେ କୋଉଠି ସାମାନ୍ୟ ଦୁର୍ବଳତା, ନିୟମରେ ଦୁର୍ବଳତା ହେଉ ବା ମୋର ବ୍ୟକ୍ତିଗତ ଦୁର୍ବଳତା ହଉ ବା ସାହିତ୍ୟ ଏକାଡେମୀରେ ବିଚାର କଲା ବେଳେ କୌଣସି କଥାକୁ ଇଚ୍ଛା ଅନିଚ୍ଛାକୃତ ଭାବରେ ଛାଡି ଯାଇଥାଉ, ତାହାକୁ ବିଚାରକୁ ନ ନେଇ ବର୍ତ୍ତମାନ ସେ ତାହା ଗ୍ରହଣ କରନ୍ତୁ। ଜଣେ ବ୍ୟକ୍ତି ଯଦି କିଛି କହିଛନ୍ତି, ସେ ବ୍ୟକ୍ତିଙ୍କୁ ଆମେ ବିଚାରକୁ ନେଇ ସେଇଥିପାଇଁ ଅଭିମାନ କରି, କାରଣ ଆମେ ସାହିତ୍ୟରେ ତାଙ୍କୁ ସ୍ୱୀକୃତି ଦଉନୁ, ମୁଁ ମୋଟେ ରାଜି ନୁହେଁ ସ୍ୱୀକୃତି ଦିଆଯାଉନି, ବରଂ ଏ ଜାତି ତାଙ୍କ ନିକଟରେ ଋଣ ସ୍ୱୀକାର କରୁଛି ତାଙ୍କର ଅବଦାନ ପାଇଁ, ତାଙ୍କର କୃତିତ୍ୱ ପାଇଁ, ତାଙ୍କର ଦକ୍ଷତା ପାଇଁ, ତାଙ୍କର ଯୋଗ୍ୟତା ପାଇଁ। ସେ ଜାତିକୁ ଭାଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସମୀକ୍ଷା କ୍ଷେତ୍ରରେ ଯେଉଁ ଦାନ ଦେଇଛନ୍ତି, ଏହା ଏକ ଋଣ ସ୍ୱୀକାର ବୋଲି ସେ ଗ୍ରହଣ କରି ନିଅନ୍ତୁ। ଅନେକ ତ୍ରୁଟି 60 ବର୍ଷ ହେଲା ଥିଲା, ହୁଏତ 6 ବର୍ଷ ଲାଗିବ, ଆସ୍ତେ ଆସ୍ତେ ସଂଶୋଧନ ହବ। ତେଣୁ ଆମେ ସେଥିଲାଗି କୋଉଠି କେତେବେଳେ କଣ ଟିକେ ଝୁଣ୍ଟି ପଡ଼ିଲେ ବୋଲି ସେଇଥିଲାଗି ଅଭିମାନ କରି ଏତେ ବଡ଼ ଗୋଟାଏ ମର୍ଯ୍ୟାଦା ଆମ ପାଇଁ, ଅନ୍ତତଃ ମର୍ଯ୍ୟାଦା, ଆମେ ତାଙ୍କ ଋଣ ସ୍ୱୀକାର କରି ଆମେ କୃତଜ୍ଞ ହେବୁ। ଏ ଜାତି ପ୍ରତି ତାଙ୍କର ଟିକେ ଦୟା ଆସୁ ବା ସେ ତାଙ୍କର ସୌହାର୍ଦ୍ଦ୍ୟ ପ୍ରକାଶ କରନ୍ତୁ। ଏ ଜାତି ଯେଉଁ ଋଣ ସ୍ୱୀକାର କରୁଛି ତାକୁ ସେମାନେ ଅନ୍ତତଃ ସେ ଗଗନେନ୍ଦ୍ର ଦାସ ମହୋଦୟ ଅସ୍ୱୀକାର
ଗ୍ରହଣ କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଶ୍ରୀଯୁକ୍ତ ପ୍ରଧାନ ଅଛନ୍ତି, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଯଦି କୁହାଯାଏ ଯେ ସାହିତ୍ୟ ଏକାଡେମୀରେ ନିର୍ବାଚନ ହେଉନି ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ସଭ୍ୟମାନଙ୍କୁ ମନୋନୀତ କରନ୍ତି, ଏଇଟା ଗୋଟେ କାରଣ ରହୁଛି କି ତ୍ରୁଟି ବିଚ୍ୟୁତି ରହିଯାଉଛି କି ପ୍ରକୃତରେ ସାହିତ୍ୟିକମାନଙ୍କୁ ଚୟନ କରିବାରେ ଏବଂ ପୁରସ୍କାର ଦିଆଯିବାରେ?
ମୁଁ ଏଇଠି ଟିକେ ସ୍ମରଣ କରିଦେଉଛି ଯେ ପ୍ରକୃତରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଅତିବଡ଼ି ପୁରସ୍କାର ଦୁଇଟାର ଚୟନ ପ୍ରକ୍ରିୟା ଭିନ୍ନ। ତେଣୁ ବୋଧହୁଏ ଗଗନ ସାର୍ ଯେଉଁ କଥା କହୁଥିଲେ ଯେ ଜଣେ ପୂର୍ବତନ ସଭାପତି ବିଚାରାଳୟକୁ ଗଲେ ଏଇ ବିଷୟ ନେଇକିଣି, ଯେଉଁ ପ୍ରସ୍ତାବ ଯାଇଥିଲା ସେ ପ୍ରସ୍ତାବକୁ ବୋଧେ ସେ ଭାବି ନେଇଛନ୍ତି ତାଙ୍କ ସପକ୍ଷରେ ଗୋଟେ ନିର୍ବାଚନ ହେଇଯାଇଛି ଏବଂ ସେ ସେଥିରେ ସେ ଜିତି ଯାଇଛନ୍ତି। ପ୍ରକୃତରେ ତାହା ହୁଏ ନାହିଁ। ବା ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର କୌଣସି ବିଭାଗକୁ ପୁରସ୍କାର ଦିଆଯାଏ, ସେତେବେଳେ ଯେଉଁମାନେ ବିଚାରକ ଥାଆନ୍ତି ସେଇ ବିଚାରକ ମାନଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୁଏ ଶେଷରେ, କାହିଁକିନା ଆଉ କିଛି ସେଥିରେ କରିବାକୁ ନଥାଏ। କିନ୍ତୁ ଯେତେବେଳେ କୌଣସି ଅତିବଡ଼ି ପୁରସ୍କାର ଦିଆଯାଏ ସେତେବେଳେ ଗୋଟେ ଏକ୍ଜିକ୍ୟୁଟିଭ ବଡି ଅଛି, ପରିଚାଳନା କମିଟି ଅଛି, ସେମାନଙ୍କୁ ନିଷ୍ପତ୍ତି ନେବାର ସେମାନଙ୍କର ଅଧିକାର ଅଛି। ତେଣୁ ଯେତେବେଳେ ଗତ 4 ବର୍ଷ ଯେତେବେଳେ ପୁରସ୍କାର ଦିଆଗଲା, ଏମାନେ ଯେତେବେଳେ ବୟସ ଅନୁସାରେ ସଜେଇ ଦେଲେ, ସେତେବେଳେ ସେମାନେ ଭାବିନଥିଲେ ଯେ ଏହାକୁ ଯାଇକିନି ଏହାକୁ ଗୋଟେ ବିଚାରାଳୟରେ ଯାଇକିନି ଗୋଟେ ଅଭିଯୋଗ ପହଞ୍ଚିବ ଏବଂ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି। ତେଣୁ ପ୍ରକୃତରେ ଆମେ ବର୍ତ୍ତମାନ ଯେତେବେଳେ ବିଚାର କରିବାକୁ ଯାଉଛେ, ଯେତେବେଳେ ଆମେ ତାକୁ ସଂଶୋଧନ କରିବାକୁ ଯାଉଛେ, ଯେ ନିଶ୍ଚିତ ଭାବରେ ତାହା ଆମର ଗୋଟେ ଶୁଭ ଲକ୍ଷଣ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଗୋଟିଏ ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ଅବ୍ୟବସ୍ଥା ରହିଆସିଥିଲା। କାରଣ ଏକକାଳୀନ ଆମେ 3 ବର୍ଷର, 4 ବର୍ଷର, 5 ବର୍ଷର ପୁରସ୍କାରକୁ ଆମେ ଯେତେବେଳେ ସିଲେକ୍ସନ କରୁଥିଲୁ, ସେତେବେଳେ ଏଇଭଳି କେତେ ଗୁଡ଼ିଏ ଭୁଲ ଭଟକା ରହିଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ଆମେ ସେ ଭୁଲ ଭଟକାକୁ ସଂଶୋଧନ କରିବା ଉଚିତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଯେଉଁମାନଙ୍କୁ ଏହି ପୁରସ୍କାର ପାଇଁ ବା ପ୍ରସ୍ତାବ ଦେବା ପାଇଁ କହୁଛୁ, ଅନ୍ତତଃ ସେମାନଙ୍କର ବ୍ୟକ୍ତିତ୍ୱକୁ ଆମେ ଟିକେ ପରଖି ନେବା ଆବଶ୍ୟକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସାମ୍ବାଦିକ ବନ୍ଧୁ ଯାହା କହୁଥିଲେ, ମୁଁ ମଧ୍ୟ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଆମେ ଯଦି ପ୍ରକୃତରେ ଯେଉଁମାନେ ସାହିତ୍ୟ ସେବା କରୁଛନ୍ତି ସେଇମାନଙ୍କୁ ହିଁ ଏ ମନୋନୟ ପ୍ରକ୍ରିୟାରେ ଗୁରୁତ୍ୱ ଦିଆଯାଉ ଏବଂ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହେଉ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କ ସମ୍ପର୍କରେ ବା ତାଙ୍କୁ ଏ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁମାନଙ୍କର ପ୍ରତିଭା ଅଛି ସେମାନଙ୍କୁ ଦିଆଯାଉ। କିନ୍ତୁ ଅନାବଶ୍ୟକ ଭାବେ କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ, ଆପଣ ଦେଖନ୍ତୁ ଗୋଟେ ଓଡ଼ିଆ ସାହିତ୍ୟ ଏକାଡେମୀର ଗୋଟେ ଇତିହାସ ଦେଖନ୍ତୁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସବୁବେଳେ ଏହି ଏକାଡେମୀରେ ରହି ଆସିଛନ୍ତି ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକିଣି, ଏବଂ ସେମାନେ ଭାବୁଛନ୍ତି ବୋଧେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ବୋଲି। ତେଣୁ ଅନ୍ତତଃ ଯଦି ଓଡ଼ିଶା ସାହିତ୍ୟ ଏକାଡେମୀ ଭବିଷ୍ୟତ ପାଇଁ ଏଇ ଯେଉଁ ଭଳି ପଦକ୍ଷେପ ନେଉଛି, ଯଦି ତାକୁ ଦୂରେଇ ଦେଇ ପାରନ୍ତା ଏବଂ ଯଦି ପ୍ରକୃତ ପ୍ରତିଭାମାନଙ୍କୁ ବିଚାର କରି ତାଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା କରନ୍ତା, ତାହେଲେ ମୁଁ
ପ୍ରକୃତ ପ୍ରତିଭାମାନଙ୍କୁ ବିଚାର କରି ମନୋନୟନକୁ ନିଆଯାଆନ୍ତା ଏବଂ ସେମାନଙ୍କୁ ସମ୍ମାନିତ କରାଯାଆନ୍ତା, ତାହେଲେ ହୁଏତ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟରେ ମଧ୍ୟ ଆହୁରି ଉନ୍ନତି ହୁଅନ୍ତା। ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ କହିବେ, ସମୟ ତ ହେଇ ଆସିଲାଣି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଅବଶ୍ୟ ରାଜନୀତି ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ଚାହୁଁନି, କିନ୍ତୁ ଗୋଟିଏ କଥା ହେଉଛି, ବିଗତ ଦିନରେ ଯେତେବେଳେ ପ୍ରଚାର କମିଟିର ଅଧ୍ୟକ୍ଷ କରାଗଲା ନରେନ୍ଦ୍ର ମୋଦିଙ୍କ ଅଭିମାନରେ ଆଡଭାନୀ ସେତେବେଳେ ତାଙ୍କର ସବୁ ଦାୟିତ୍ୱର ଅବସର ଗ୍ରହଣ କରିଥିଲେ, ଇସ୍ତଫା ଦେଇଥିଲେ ବୋଲି କୁହାଗଲା, କିନ୍ତୁ ସମସ୍ତେ ବୁଝେଇଲା ପରେ ସେ ଅନ୍ତତଃ ରାଜି ହେଇଥିଲେ ଏବଂ ତାଙ୍କ ପୂର୍ବ ନିଷ୍ପତ୍ତିକି ବଦଳାଇଥିଲେ। ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ଆପଣ ଯେଉଁ ଅଭିମାନରେ ଯେଉଁ କଥାଟି ନିଷ୍ପତ୍ତି ନେଇଛନ୍ତି କିମ୍ବା କ୍ଷୋଭର ସହିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ଏକାଡେମୀର ସଚିବ, ଏକାଡେମୀର ସଭାପତି ଆପଣଙ୍କୁ ଫୋନ କରିଛନ୍ତି କିମ୍ବା ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଯେଉଁ ଆଲୋଚନାରେ ଅଛି ଆମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶତପଥୀ, ପ୍ରଫେସର ଶ୍ରୀଯୁକ୍ତ ପ୍ରଧାନ ଏବଂ ନିଜେ ଟିକାୟତ ରାୟ, ସମସ୍ତେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏସବୁ ପରେ ଆପଣ ଚିନ୍ତା କରୁଛନ୍ତି କି ଆପଣଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ ବୋଲି?
ଯେତେବେଳେ ସାହିତ୍ୟ ଏକାଡେମୀର ସଭାପତି, ସଚିବ ଆଉ ଏଠାରେ ଉପସ୍ଥିତ ମୋର ସାହିତ୍ୟିକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁ ଯେତେବେଳେ ମୋତେ ଅତିବଡ଼ି ଜଗନ୍ନାଥ ଦାସଙ୍କର ନାମ ଗ୍ରହଣ କରି ଆଉ ଓଡ଼ିଆ ଜାତିର ନାମ ଗ୍ରହଣ କଲେ ମଧ୍ୟ କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି ବୋଲି ପ୍ରତିଶ୍ରୁତି ଦେଉନାହିଁ। ମୁଁ ପୁନର୍ବିଚାର କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଭାବିବି ଆଉ ଥରେ ନିଶ୍ଚିତ ଭାବରେ।
ନିହାତି ଭାବରେ ଗୋଟେ
ମୁଁ ଏତିକି ଆପଣମାନେ ସମସ୍ତଙ୍କର ଅନୁରୋଧକୁ ମୁଁ ଉପେକ୍ଷା କାହାକୁ କରିବାକୁ ଚାହେଁ ନାହିଁ।
ଆଜ୍ଞା
ସାଧାରଣତଃ ମୁଁ କାହାର ମନରେ କଷ୍ଟ ଦେବାକୁ ଚାହେଁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ପୁନର୍ବିଚାର କରିବା ପାଇଁ ମୁଁ ଆପଣମାନଙ୍କୁ କେବଳ ପ୍ରତିଶ୍ରୁତି ଦେଉଛି, ପୁନର୍ବିଚାର ମୁଁ କରିବି। କାହିଁକିନା ପ୍ରାତସ୍ମରଣୀୟ ଅତିବଡ଼ି ଜଗନ୍ନାଥ ଦାସ ଆଉ ଓଡ଼ିଆ ଜାତିର ନାମ ନେଲେ ମଧ୍ୟ କୈଳାସ ଚନ୍ଦ୍ର ଟିକାୟତ ରାୟ ଆଉ ଶ୍ରୀଯୁକ୍ତ ଶତପଥୀ ମହୋଦୟ ମଧ୍ୟ ମୋତେ ଅତ୍ୟନ୍ତ ବିନୀତ ଭାବରେ ଅନୁରୋଧ କଲେ। ତେଣୁ ନିଶ୍ଚିତ ଭାବରେ ଗତକାଲି ସଭାପତିଙ୍କର ଯେତେବେଳେ ସେ ଯେଉଁ ଭାଷାରେ ମୋତେ କହିଲେ, ମୋତେ ଭାରି ଦୁଃଖ ଲାଗିଲା ତାଙ୍କୁ ମୋର ଅକ୍ଷମତା ଜଣାଇବା ପାଇଁ।
ପ୍ରକାଶ କରିବା ପାଇଁ।
ମୁଁ ଅତ୍ୟନ୍ତ ଦୁଃଖିତ ହୋଇଥିଲି ତାଙ୍କୁ କହିବା ଲାଗି, କାହିଁକିନା ତାଙ୍କ ପ୍ରତି ମୋର ମଧ୍ୟ ଯଥେଷ୍ଟ ସମ୍ମାନବୋଧ ଅଛି, ସେ ବରିଷ୍ଠ ଲୋକ। ଆଉ
ଆପଣଙ୍କ ପ୍ରତି କୃତଜ୍ଞତା ଜଣାଉଛି, ଆପଣଙ୍କ ପ୍ରତି କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ବୌଦ୍ଧିକ ପ୍ରାଣ ଏବଂ ସମର୍ପିତ ପ୍ରାଣକୁ ପ୍ରଣାମ କରୁଛି।
ଶ୍ରୀଯୁକ୍ତ ଶତପଥୀ, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରୁଛି, ଯଦି ଆମର
କାରଣ ଆପଣ ଦେଖନ୍ତୁ, ସାହିତ୍ୟ ଏକାଡେମୀ 57 ମସିହାରୁ ଆଜି ପର୍ଯ୍ୟନ୍ତ ବିଗତ 2 ବର୍ଷ, ଗତ ବର୍ଷ ଏବଂ ଏ ବର୍ଷ ଗୋଟେ ନୂଆ କଥା କରିଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁମାନେ ଅବହେଳିତ, ଯେଉଁମାନେ ଅନାଲୋଚିତ ପ୍ରତିଭାଧର ବ୍ୟକ୍ତିତ୍ୱମାନେ, ସେମାନଙ୍କୁ ସେମାନେ ବାର୍ଷିକ ଉତ୍ସବରେ ତାଙ୍କର ଯେଉଁ ସାହିତ୍ୟ ଏକାଡେମୀର ପ୍ରତିଷ୍ଠା ଦିବସରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିବାର ଯେଉଁ ଅଭିନବ ପ୍ରକ୍ରିୟା, ଯେଉଁ ପୂଜ୍ୟ ପୂଜା ପରମ୍ପରା ସେ ସୃଷ୍ଟି କରିଛନ୍ତି, ତାକୁ କ'ଣ ଆମେ ସ୍ୱାଗତ କରିବାନି? ପ୍ରତିକ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ। ଆଜି ଯେଉଁ କ୍ରିୟାଟି କରାଯାଇଛି, ମୁଁ ତ ଦେଖିଲି ଆପଣ ଡାକ୍ତର କବି ପ୍ରସାଦ ମିଶ୍ର ହୁଅନ୍ତୁ କି କୁସୁମ କବି ଫକୀରମୋହନ ଶତପଥୀ ହୁଅନ୍ତୁ, ଯେଉଁମାନଙ୍କର ସୃଷ୍ଟି ହେଉଛି ଅତି ଉଚ୍ଚକୋଟୀର ସୃଷ୍ଟି, କିନ୍ତୁ ସେମାନେ ଭୁବନେଶ୍ୱର ବା ରାଜଧାନୀ ଏଠେଇ ନଥିଲେ ବୋଲି ତାଙ୍କର ଯେଉଁ ପ୍ରତିଭାଟି ସେ ପ୍ରଚାରିତ ହେଉନଥିଲା। ଆଜି ସେମାନଙ୍କୁ ଯେତେବେଳେ ସାମଗ୍ରିକ ଭାବରେ ଖୋଜିକି ଆଣିକିରି ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କୁ ଯେତେବେଳେ ତାଙ୍କୁ ପ୍ରତିଭାକୁ ପୂଜା କରାଯାଉଛି, ତାଙ୍କୁ ଯେତେବେଳେ ସମ୍ମାନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି, ଏହା କ'ଣ ଏକ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ ପଦକ୍ଷେପ ନୁହେଁ? ଏଥିପାଇଁ ସଚିବ ହୁଅନ୍ତୁ ବା ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କର ଯେଉଁ ପ୍ରଜ୍ଞା ହଉ ବା ତାଙ୍କର ଯେଉଁ ସାରସ୍ୱତ ମାନସିକତା ହଉ, ଯେଉଁ ଓଡ଼ିଆ ଭାଷା ମନସ୍କ ପ୍ରାଣ ହଉ, ତାକୁ କ'ଣ ଆମେ ପ୍ରଣାମ ଦେବାନି? ସୃଜନଶୀଳତା ଏବଂ ସର୍ଜନଶୀଳତା ଏ ଦୁଇଟି ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ସମୟ ହେଇଯାଇଛି ଶ୍ରୀଯୁକ୍ତ ଶତପଥୀ,
ଏବଂ ଆଜି ଆପଣଙ୍କୁ ଧନ୍ୟବାଦ, କାରଣ ଗଣମାଧ୍ୟମର ଧର୍ମ ହେଉଛି ଜନଚେତନା ଜାଗ୍ରତ କରିବା। ଆଜି ଆପଣଙ୍କର ପ୍ରଜ୍ଞା ଯାହାଫଳରେ କି ପ୍ରଫେସର ଗଗନନାଥ ଦାସଙ୍କର ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଏକ ପରିବେଶ ସୃଷ୍ଟି କରିପାରିଲେ, ଏହା ହିଁ ଗଣମାଧ୍ୟମ, ଏହା ହିଁ ସାମ୍ବାଦିକତା, ଏହା ହିଁ ଆଲୋଚନାର ପ୍ରକୃଷ୍ଟ ନିର୍ଯାସ ଏବଂ ପ୍ରକୃଷ୍ଟ ତଥ୍ୟ ଆଧାରିତ ଏକ ଜନଚେତନା ଜାଗ୍ରତ ଧର୍ମୀ କାର୍ଯ୍ୟକ୍ରମ। ସେଥିପାଇଁ ଆପଣ ଧନ୍ୟବାଦ।
ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ଡକ୍ଟର ଗଗନେନ୍ଦ୍ର ଦାସ, ଭାଷାତତ୍ତ୍ୱବିତ୍, ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଓଡ଼ିଆ ବିଭାଗ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ କୈଳାସ ଚନ୍ଦ୍ର ଟିକାୟତ ରାୟ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ। ଆପଣମାନେ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଲୋଚନା ଶେଷ କରିବା ପୂର୍ବରୁ ଏତିକି କୁହାଯାଇପାରେ ଯେ ଯେଉଁ ଗୋଟିଏ ବିବାଦ ଦେଖାଦେଇଥିଲା, ସାମୟିକ ବିବାଦ ଆସିଥିଲା, ଝଡ଼ ଆସେ ଏବଂ ଚାଲିଯାଏ, ତେଣୁ ସେମିତି ଏକ ଝଡ଼ ଆସିଥିଲା କିଛି ସମୟ ପାଇଁ, କିନ୍ତୁ ଶ୍ରୀଯୁକ୍ତ ଦାସଙ୍କୁ ଅତି ନତମସ୍ତକ ଭାବରେ ସମ୍ମାନ ଦେବାକୁ ପଡ଼ିବ ଯେ ସେ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ରାଜି ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଟିକାୟତ ରାୟ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ ଯେଉଁ ଅନୁରୋଧ କରିଛନ୍ତି, ଶ୍ରୀଯୁକ୍ତ ଶତପଥୀ, ପ୍ରଫେସର ପ୍ରଧାନ ସମସ୍ତେ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଛନ୍ତି ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ଦିଆଯାଉଥିବା ଏମିତି ଏକ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କଲେ ହୁଏତ ତାଙ୍କ ପ୍ରତି ଅସମ୍ମାନ ହୋଇପାରେ। ଏକଥାକୁ ମଧ୍ୟ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଦାସ ଏବଂ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଯଦି ପ୍ରକୃତରେ ଏମିତି କିଛି ହୁଏ ଏବଂ ସେ ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରନ୍ତି ଏବଂ ପୁରସ୍କାର ଗ୍ରହଣ କରନ୍ତି, ତାହେଲେ ସବୁଠୁ ଅଧିକ ଖୁସି ହୁଏତ କନକ ଟିଭି ହେଇପାରିବ, କାରଣ ଏହି ମଞ୍ଚ ମାଧ୍ୟମରେ, ଏହି ଆଲୋଚନା ମାଧ୍ୟମରେ ସେ ପୁନର୍ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜିର ଆଲୋଚନାକୁ ବର୍ତ୍ତମାନ ପାଇଁ ଶେଷ କରିବା। ନମସ୍କାର।